ନା, ମୁଁ ଆଜ୍ଞା ଫେସବୁକରୁ ଚିହ୍ନିଥିଲି। ଚାକିରି କରିଦେବେ କହିଲେ ମୋତେ, କହିଲେ ଚାକିରି କରିଦେବେ କହିଲେ। ମୁଁ ଯେମିତି ଗଲି, ମୋତେ ଡାକି ଲୋକେସନ୍ ପଠେଇଲେ। ମୁଁ ଯେମିତି ଗଲି, ମୋତେ କବାଟ ଦେଇଦେଲେ। କବାଟ ଦେଇଦେଲେ ତାଙ୍କ ସେଠୁ ଗଲେ ଏସି ରୁମ୍କୁ ଯାଇ ସେଠୁ ଗଲା ଆସି ତାଙ୍କ ବୋଲି କହିଲେ ତ 2 ଜଣ ଲୋକ ଥିଲେ, ପୁରୁଷ 2 ଜଣ। ଧଇଲେ, ଏଠୁ ଗୋଟେ ରଡ଼୍ଟେ ଧରିକି ବାଡ଼େଇବାକୁ ଆସିଲେ। ବାଡ଼େଇବାକୁ ଗଲେ, ଏଇ ରଡ଼ରେ ବାଡ଼େଇଲେ ତ ମୋତେ, ମୋ ହାତ ବି ଫ୍ରାକ୍ଚର ଥିଲା, ହେତୁ ବାଡ଼େଇଲା। ସାରୁ କଲା, ଆଣ୍ଠୁଆ ବସ, ଏଠୁ 2 ଲକ୍ଷ ଦେ, ଲକ୍ଷେ ଦେ, 60,000 ଦେ। ଏଠୁ ବାଧ୍ୟ ହେଇକି 60,000। ମୁଁ କହିଲି, ମୋ ପାଖରେ ଗରିବ ଲୋକ, ମୋ ପାଖରେ ଟଙ୍କାଟେ ନାହିଁ। ଫୋନ୍ରେ 2-3 ହଜାର ବାଧ୍ୟ ହେଇକି ଘଣ୍ଟେ କାଳ ବସିଲି। ସାଙ୍ଗମାନଙ୍କୁ ଫୋନ୍ ଫାନ୍ କଲେ, ସିଏ ଫୋନ୍ ଛଡ଼େଇକି ନେଇକି ତାଙ୍କ ପାଖରେ ଫୋନ୍ ରହିଲା। ସିଏ କହେ, କାହାକୁ କରିବା କଥା ତୁ କହ, ଆମେ କରିବୁ। ଏମିତି ହେଇକି ବାଧ୍ୟ ହେଇକି କହିଲେ, ମୁଁ ଏଠୁ ଏଇ ନମ୍ବର କହ, ସେଇ ନମ୍ବର କହ। ଏଠୁ ମୋଠୁ ବାଧ୍ୟ ହେଇକି ଜଣେ 15 ଛାଡ଼ିଲା। ଏଠୁ ମୋତେ ATM ନେଲେ, ମୋଠୁ ପର୍ସ ନେଇଗଲେ 3300 ଟଙ୍କା। ଆଉ ଗଲି ଗୋଟେ ATM ଠିକି, ଜାଣି ହେଲାନି ରାତିରେ। ATM ଗଲେ, ଉଠେଇଲେ, ଉଠିଲାନି ପଇସା। ଏଠୁ ସେଇଠୁ ଇଏ କଲେ ଫୋନ୍ଟା, ପଇସା ଏଠୁ ଟ୍ରାକ୍ କରି ପଇସା ନେଲେ।